ଗୋଟେ ଅଘଟଣ ଘଟିଯାଇଛି, କ'ଣ କାରଣ ଜଣାପଡ଼ୁନି। ହେଲେ ଗାଁରେ ତ ସବୁବେଳେ ବାଣ ଫାଣ ହୁଏ, ହେଲେ ତ ହେଉନଥିଲା କି କ'ଣ ଯେ ଗ୍ୟାସ୍ ଟାଙ୍କି ଭ୍ରଷ୍ଟ କରୁଛି ବୋଲି ଶୁଣାଯାଉଛି। ଶୁଣିକି ତ ଆସିକି ଦେଖିଲୁ, ସବୁ ମେଡ଼ିକାଲ ସବୁ ଯାଇଛନ୍ତି ସବୁ।
ମେଡିକାଲ ତିନି ଜଣ ଯାଇଛନ୍ତି, କଣ ଗୋଟେ ପରିବାରର?
ହଁ, ଗୋଟେ ପରିବାର, ଶାଶୁ ବୋହୂ ନାତୁଣୀ, ଶାଶୁ ବୋହୂ ନାତୁଣୀ। ମେଡ଼ିକାଲ ତ 2 ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଜଣେ ମେଡ଼ିକାଲ ଅଛନ୍ତି। ଆଉ ପୁରା ସ୍ତବ୍ଧ ସବୁ ଗାଁ, ସବୁ ସ୍ତବ୍ଧ ପୁରା, ସମସ୍ତେ ପୁରା ଦୁଃଖିତ ସମସ୍ତେ ସବୁ ଏଇ ଜିନିଷକୁ ନେଇକି।
ମୁଁ ଦେଖିଲି ଏମିତି ଅବସ୍ଥାରେ ଦମକଳ ଆଗେ ଆମର ପୋଲିସ ବାହିନୀ ଜଗତପୁର ଆସିଲେ, ତାଙ୍କ ପଛେ ପଛେ ମୁଁ ଆସିଲି। ଆସିଲା ପରେ ଦମକଳ ବି ଆସିଲା, ତାପରେ ଲୋକ ଏଠି ବହୁତ ଥିଲେ। ତାଙ୍କର ବ୍ୟବସାୟ ଆଗରୁ ଅଛି, ଆଉ ଏମିତି ପ୍ରସ୍ତୁତି କରୁଥିଲେ, ଏମିତି ଅସୁବିଧା ହେଇଯାଇଛି। ଆଉ ଥିଲା ମାତ୍ରେ ସବୁ ଘର ପଡ଼ିଛି, ଆଉ ତାଙ୍କର ଅବସ୍ଥାରେ ତାଙ୍କୁ ନେଇକି ଗଲେ ମେଡ଼ିକାଲ। ବର୍ତ୍ତମାନ 2 ଜଣ ଆମେ ଶୁଣିଛୁ ମୃତ୍ୟୁ ହେଇଛି, ଆଉ ଗୋଟେ ଅବସ୍ଥା ଖରାପ ସଙ୍ଗୀନ ଅଛି। କ'ଣ ଆଉ ଏମାନେ ଯେଉଁ ଯାଇଛନ୍ତି, ତାଙ୍କର ସହାୟତା କିଛି ମିଳିଲେ ଭଲ ହେବ।